ନମସ୍କାର ଫ୍ରେଣ୍ଡସ୍, ମୁଁ ଅର୍ପିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସ୍ମାଇଲ୍ ୱିଥ୍ ଅର୍ପିତାକୁ। ତ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ ମୋର ଭିଡ଼ିଓ ଆସିପାରୁନଥିଲା। ଭିଡ଼ିଓ ବନେଇଥିଲି କିନ୍ତୁ ଆସିପାରୁନଥିଲା କିଛି ପର୍ସନାଲ୍ ପ୍ରୋବ୍ଲେମ୍ ଯୋଗୁଁ। ତ ଆଜି ଆମର ଜଣେ ତ ଭିଡ଼ିଓଟା ତ ବନେଇ ଦେଇଛି ଅଲରେଡ଼ି। ତ ଆମେ ସମସ୍ତେ ବୋହୂମାନେ, ମାନେ ଆମ ଶାଶୁ, ଦେଠେଇ ଶାଶୁ ଅଛନ୍ତି, ତାଙ୍କ ବୋହୂ ଆଉ ଆମେ ସବୁ ମିଶିକି ଗୋଟେ ବିରିୟାନୀ ପାର୍ଟି କରିଥିଲୁ। ତ ସେଇଟାର ମୁଁ ଭିଡ଼ିଓ ବନେଇଥିଲି। ତ ଆଜି ଆପଣମାନଙ୍କ ସହିତ ସେଇଟା ସେୟାର କରୁଛି। ଆପଣ ଏନ୍ଜୟ କରନ୍ତୁ, ଆମେ କେମିତି ଏନ୍ଜୟ କରୁଛୁ ସେଇଟା ଦେଖିକି ଆପଣ ଏନ୍ଜୟ କରନ୍ତୁ। ତ ଦେଖନ୍ତୁ, ଏଥିରେ କ'ଣ କ'ଣ ପଡ଼ିଛି?
ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ ମସଲା ଆଉ ବିରିୟାନୀ ମସଲା ଆଉ ଫ୍ରାଏଡ଼ ଓନିଅନ୍, ଦହି, ଗୋଟା ମସଲା ଯାକ, ଲେମ୍ବୁ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଏଇଠି ପିଆଜ ଯେଉଁ ଫ୍ରାଏଡ଼୍ ଓନିଅନ୍ ହୁଏ ନା, ସେଇଟା ତା'ର ଚାଲିଛି। ଏଇଠି ଏକ୍ସଟ୍ରା ପିଆଜ ଅଛି ଆଉ ହେବା ପାଇଁ, ଫ୍ରାଏଡ଼୍ ଓନିଅନ୍ ହେବା ପାଇଁ ଏକ୍ସଟ୍ରା ପିଆଜ ଅଛି। ଏଇଠି ଚାଉଳକୁ ବତୁରେଇକି ରଖି ଦେଇଛନ୍ତି, ବାସୁମତୀ ଚାଉଳ ଯେଉଁଟାକି ରଖିଦେଇଛନ୍ତି। ତ ଏଇଠି ଭାତ ହେବା ପାଇଁ, ରାଇସ୍ ହେବା ପାଇଁ ଏଇଠି କରିଦେଇଛନ୍ତି। ହଣ୍ଡା ବସେଇକି ଗରମ ହେଇଯାଇଛି। ଏଥିରେ ଗୋଟା ମସଲା ପକାଇ ଦେଇଛନ୍ତି, ତେଲ କିଛି ପକାଇ ଦେଇଛନ୍ତି। ତାପରେ ଏଠି ଲେମ୍ବୁ ରସ ଦେଇଦେଲେ। ଏଠି ଘିଅ କିଛି ଦେଉଛନ୍ତି ଫ୍ଲେଭର୍ ପାଇଁ, କଞ୍ଚା ଲଙ୍କା ବି ପକାଇଛନ୍ତି। ଏଇଟା ଦେଇକି ସବୁ ଢାଙ୍କୁଣୀ ଘୋଡ଼େଇ ଦେବା। ତ ପାଣି ଫୁଟିଲା ପରେ ତାପରେ ପକାଇବା ଚାଉଳ। ଏଠି ପିଆଜ କାଟିକି ରଖିଛନ୍ତି ପକାଇବା ପାଇଁ, ଫ୍ରାଏଡ଼୍ ଓନିଅନ୍, ପୁଦିନା ପତ୍ର, ଧନିଆ ପତ୍ର, ଆଉ ଏଠି ଅଛି ଗୁଲାପ ଜଳ ଅଛି, ଆଉ ତାପରେ କେୱଡ଼ା ୱାଟର୍ ମଧ୍ୟ ଅଛି ପକାଇବା ପାଇଁ, ଫ୍ଲେଭର୍ ପାଇଁ। ସାଇଡ଼୍ରେ ଫୁଡ଼୍ କଲର୍ ମଧ୍ୟ ଅଛି। ଏଇଟା ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇବେ, ନହେଲେ ସ୍କିପ୍ କରିପାରିବେ। ତାପରେ ଏଇଠି ଦେଖନ୍ତୁ, ପାଣି ଗରମ ହେଇଯାଇଛି। ଏଇଠି ଚାଉଳକୁ ଛାଣିକି ପକା ହେଉଛି। ଯେଉଁ ଚାଉଳ ବତୁରେଇ ରଖା ହେଇଥିଲା, ସେଇଟା ପକା ହେଉଛି। ଦେଖନ୍ତୁ, ଏଇଟା ଖୋଲାରେ ବସିବ। ଏଇଟା ଆଉ ଢାଙ୍କୁଣୀ, ମୋତେ ତ ବିରିୟାନୀ ଆସେନି, ତ ସିଏ ଯାହା କହିଲେ ଏଇଟା ଆଉ ଢାଙ୍କୁଣୀ ଦିଆହେବନି, ଏମିତି ଖୋଲାରେ ହିଁ ବସିବ। ତ ଏବେ ଭାତ ହେଇଯାଇଛି। ଏଇଟା ଯେତିକି ହେବା କଥା ନା, 80%, 90% ହେବା କଥା, ସେତିକି ଡନ୍ ହେଇଯାଇଛି। ସେଇଟା ଆଣିକି ରଖିଦେଉଛନ୍ତି, ଆଉ ଗୋଟେ ଜାଗାରେ ଟ୍ରାନ୍ସଫର୍ କରିଦେଉଛନ୍ତି। ତ ଏଇଠି ଚିକେନ୍ କଷା ପାଇଁ, ଚିକେନଟା ହେବ ନା, କଷା ହେବ ନା, ଏଇଠି ତେଲ ଦେଇ ଦେଇଛନ୍ତି। ତେଲରେ ଗୋଟା ମସଲା ପକାଇଦେଲେ। ତାପରେ ପିଆଜ ଏଇଠି ଦେଇକି ଭାଜିବେ। ଭଲସେ ଭାଜି ହେଇଗଲା ପରେ ଯେଉଁ ମ୍ୟାରିନେଟେଡ଼ ଚିକେନ୍ ରଖା ହେଇଥିଲା ନା, ସବୁ ମସଲା ମ୍ୟାରିନେଟ୍ କରିକି ସବୁ ତା ଦେହରେ ପକା ହେବ। ସବୁ ସେଥିରେ ପକାଇକି ସେଟାକୁ ଘଣ୍ଟା ହେବ ଭଲସେ ଭଲସେ, ପୁରା ସିଝିଲା ପର୍ଯ୍ୟନ୍ତ ପୁରା କରାହେଇଯିବ। ତାପରେ ଲେୟର୍ ଦିଆହେବ ପଛରେ। ଏଇଟା ଦେଖନ୍ତୁ, ଢାଙ୍କୁଣୀ ଟିକେ ଟିକେ ଛଡ଼ା ହେଇଗଲା ସିଝିବା ପାଇଁ।
ଆଜିର ସେଫ୍ ତମେ।
ଏଇ ବସ୍ତା ପାଣି।
ଦେଖିପାରୁଥିବେ, ଚିକେନଟା ବି ହେଇଯାଇଛି। ତ ଏପଟେ ଅଧା ଏପଟେ ବାହାର କରାହେଉଛି ଚିକେନ୍, ତାପରେ ଭାତ ତା ଉପରେ ଦିଆହେବ। ଭାତ ଅଧା ଦିଆ ହେଇଗଲା ପରେ ଆଉ ଅଧା ପୁଣି ଚିକେନ୍ ଦେଇକି ପୁଣି ଦିଆହେବ, ଲେୟାରିଂ କରାହେବ। ଭାତ ଦେଲା ପରେ ଏଠି ପୁଦିନା ପତ୍ର କିଛି, ଧନିଆ ପତ୍ର କିଛି ଦିଆହେଇଗଲା। ତାପରେ ଫ୍ରାଏଡ଼୍ ଓନିଅନ୍ କିଛି ଦିଆହେଇଯିବ ଏଇଠି। ତାପରେ ଫୁଡ଼୍ କଲର୍ ମଧ୍ୟ ଟିକେ ଦିଆହେବ ସୁନ୍ଦର ଦେଖାଯିବା ପାଇଁ। ତ ତାପରେ ଗୁଲାପ ଜଳ ଟିକେ ଦିଆହେବ। ତ ପୁଣି ଚିକେନ୍ ଦିଆହେଇଗଲା। ତାପରେ ପୁଣି ଲେୟରିଂ, ପୁଣି ଭାତ ଦିଆହେଇଯିବ। ଦେଖିପାରୁଥିବେ, ଭାତ ଦେଇଦେଲେ। ପୁଣି ଦେଇଦେଲା ପରେ ପୁଣି ସେମ୍ ଫ୍ରାଏଡ଼୍ ଓନିଅନ୍, ପୁଦିନା ପତ୍ର, ଧନିଆ ପତ୍ର, ଗୋଲାପ ଜଳ ଆଉ କେୱଡ଼ା ୱାଟର୍ ମଧ୍ୟ ଦିଆହେବ। କଲର୍ ମଧ୍ୟ ଆଡ଼୍ କରାହେବ। ଦେଖିପାରୁଥିବେ, ତ ଏଇଠି ସବୁ ଲେୟରିଂ ହେଇଗଲା। ତ ଲାଷ୍ଟରେ ଟିକେ ଗୁଆ ଘିଅ ଦିଆହେଲା ଭଲ ସ୍ମେଲ୍ ପାଇଁ, ଭଲ ଫ୍ଲେଭର୍ ପାଇଁ। ତ ଏଇଠି ଢାଙ୍କୁଣୀ ଘୋଡ଼େଇକି ଏଠି ଚୁଲିରେ କରାହେଉଥିଲା ଯେହେତୁ, ତ ଚୁଲିର ବହୁତ ବଢ଼ିଆ ଟେଷ୍ଟ ଲାଗେ ଚୁଲିର ଫ୍ଲେଭର୍ଟା। ତ ଏଇଠି ଦିଆହେଇଗଲା, ଦମ୍ ଦିଆହେଇଗଲା ବିରିୟାନୀକୁ। ଏ ଦେଖିପାରୁଥିବେ, ଯେଉଁ ଶିଳ କୁହନ୍ତି ନା, ତ ସେଇଟା ଆଣିକି ଦିଆହେଇଗଲା ଉପରେ। ତାପରେ ଚୁଲିରେ ସବୁ ଯାହା ଥିଲା, ସବୁ କାଠ ଯାହା ବି ଥିଲା, ଯାହା ଜଳୁଥିଲା ସବୁ ସେଇଟା ଦିଆହେଇଗଲା।
ବେଶୀ ହେଇଗଲା। ମୁଁ ଆଉ 18 ବର୍ଷ ଗଲେ ମନେ ରଖିବୁ। ଏ ପୋଚା ହେଇଗଲା। ଝିଅ, ଝିଅ। ହୁଁ। ଝିଅ, ଚାଲ ଚାଲ।